Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କ +3 fourth semester economics ଅନର୍ସର selective question, ଯାହାକି ଆପଣଙ୍କ କୋର୍ ଏଇଟ୍ର କରେଣ୍ଟ ଇୟର୍ ପାଇଁ, 2025 ଇୟର୍ ପାଇଁ ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି 2-3 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା। କେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ରେ ଆସିବ ହେଲା। ଆଜି ଯାହା ବି କ୍ୱେଶ୍ଚନ୍ ଗୁଡ଼ାକ ଦେବି, ସେଇ ସବୁ କ୍ୱେଶ୍ଚନ୍ ଯାକ ଆପଣଙ୍କ ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ତେଣୁ ନିହାତି ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଗୁଡ଼ାକ ଜାଣିପାରିବେ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଏମିତି +3ର ଯାହା ବି ସିଲେକ୍ଟିଭ୍ କ୍ୱେଶ୍ଚନ୍, ଖାସ୍ କରି ଇକୋନୋମିକ୍ସ ଅନର୍ସ ଆଉ ଇଲେକ୍ଟିଭ୍ ପେପର୍, ଆପଣଙ୍କ କମ୍ପଲସରି ପେପର୍ ଗୁଡ଼ାକ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଏଇଟା ଯେଉଁ କହିଲି fourth semester economics honours core ଏଇଟ୍ର ହେଲା ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି 2-3 ମାର୍କିଆ ଉଭୟ ମିକ୍ସ ହେଇଛି, ଆପଣଙ୍କୁ ମିକ୍ସ କରି ମୁଁ ଦେଇଛି ହେଲା। ତ କ'ଣ ସବୁ କ୍ୱେଶ୍ଚନ୍ ରହିବ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, "What is pure competition?" Pure competition କହିଲେ କ'ଣ ବୁଝ? ତାପରେ ରହିଲା, "What is producer surplus?" ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଓର କମ୍ପିଟିସନ୍ ଆପଣଙ୍କ ଗତ ବର୍ଷ ଏକ୍ଜାମ୍ରେ ଆସିଥିଲା, ଏ ବର୍ଷ ସରି ଏ ବର୍ଷ ବି ଆସିବାର ଚାନ୍ସ ଅଛି। ପ୍ରଡ୍ୟୁସର ସରପ୍ଲସ୍ ବି ଯାହା ବି କ୍ୱେଶ୍ଚନ୍ ଗୁଡ଼ାକ ରହିଛି, ଆପଣଙ୍କ ପୂର୍ବ ବର୍ଷ କ୍ୱେଶ୍ଚନ୍ ଗୁଡ଼ାକରେ ଆସିଥିଲା। ଯେହେତୁ ଆପଣଙ୍କ ସିଲାବସ୍ ଚେଞ୍ଜ ହେଇନାହିଁ ଆପଣଙ୍କ ଫୋର୍ଥ ସେମିଷ୍ଟାରର ହେଲା, ତେଣୁକରି ଏଇଗୁଡ଼ାକ ଆପଣଙ୍କ ଆସିବାର 100% ଚାନ୍ସ ଅଛି ହେଲା। ତାପରେ ରହିବ 3 number, "What is marginal rate of technical substitutions?" ତାପରେ ରହିବ, "What is cartel?" ତାପରେ 5 ନମ୍ବର ରହିବ, "What is Pareto criteria?" ହେଲା, ଏଇଭଳି କ୍ୱେଶ୍ଚନ୍ ରହିବ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ସେଥିରେ ଯାଇ ଆପଣମାନେ ଜଏନ୍ ହେଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଯଦି ଆପଣମାନେ କମେଣ୍ଟ କରି ଜଣାଇବେ ଆନ୍ସର୍ ଦରକାର ବୋଲି, ତାହେଲେ ମୁଁ ଆପଣଙ୍କୁ PDF answer with PD, sorry, question with answer ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି ହେଲା। ଏକା ସାଙ୍ଗରେ ଅପଲୋଡ଼ କରିଦେବି, ଆପଣଙ୍କର ରାତି 10ଟା 30 ସୁଦ୍ଧା ମୁଁ ଅପଲୋଡ଼ କରିଦେବି, ଯଦି ଆପଣମାନେ କହିବେ ହେଲା। ନେକ୍ସଟ ରହିବ ଆପଣଙ୍କ, "What is Pareto criteria?" ହେଲା। ନେକ୍ସଟ ରହିବ 6 number, "What do you mean by price discriminations?" ତାପରେ ରହିବ, ଡିଫାଇନ୍ ଅଲିଗୋପୋଲି ହେଲା। ତାପରେ ରହିବ, "Explain the prisoner's dilemma game." ଏଇଟା ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା। ଆଉ ଅଲିଗୋପୋଲି ଯେଉଁ ଅଛି, ସେଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଲିଗୋପୋଲିର ଗୋଟେ ଆପଣଙ୍କ କ୍ୱେଶ୍ଚନ୍ ନିହାତି ଆସିବ, 2 ମାର୍କିଆ ହେଉ କି 3 ମାର୍କିଆ ହେଉ ହେଲା। ତାପରେ ରହିବ, "What is the difference between a supply function and inverse supply function?" ଆପଣ କହିବେ, ଆପଣଙ୍କ ଏଥର ଆପଣଙ୍କ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ଭିତରୁ ଆପଣଙ୍କ 2 ମାର୍କିଆ କେବଳ ଆସିବ ଆଉ 3 ମାର୍କିଆ ଆସିବନି। ଆପଣ ଉଭୟ ଆପଣ ଏଇ ଯାହା ବି କ୍ୱେଶ୍ଚନ୍ ଦେଉଛି ପଢ଼ିକି ଯାଇଥିବେ। ଆପଣ 3 ମାର୍କିଆ ଆସିଲେ ବି ଲେଖିବେ, 2 ମାର୍କିଆ ଆସିଲେ ବି ଲେଖିବେ ହେଲା। କ୍ଲିଅର୍? ତାପରେ ରହିବ 10 number, "Explain efficiency in exchange in the Edgeworth box diagram." ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା, ନିହାତି ପଢ଼ିକି ଯିବା କଥା। ତାପରେ ରହିବ 11 number, "What is price leadership?" Price leadership କହିଲେ କ'ଣ ବୁଝ? ନେକ୍ସଟ ରହିବ, "Explain technological change with the help of PPC" ହେଲା। ତାପରେ ରହିବ, "Explain the meaning of zero profit in the industry." Zero profit କହିଲେ କ'ଣ ବୁଝ? ଇଣ୍ଡଷ୍ଟ୍ରିରେ ଜିରୋ ପ୍ରଫିଟ୍ କହିଲେ କ'ଣ ବୁଝ, ଏକ୍ସପ୍ଲେନ୍ କରିବ। ଏଇଟା 3 ମାର୍କିଆ ପ୍ରଶ୍ନ ହେଲା। ତାପରେ ରହିବ, "What is excess capacity?" ଏଇଟା 2 ମାର୍କିଆ ଆସିପାରେ, 3 ମାର୍କିଆ ବି ଆସିପାରେ, ଉଭୟ ପଢ଼ିଥିବେ। ନେକ୍ସଟ ଆପଣଙ୍କର ରହିବ, "Mention in brief the features of monopoly." ମୋନୋପୋଲିର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ଫିଚର୍ସ ବା ଆପଣଙ୍କ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ସେଇଟା ଆପଣଙ୍କ ଫିଚର୍ସ କୁହାଯାଏ। ଫିଚର୍ସ ଯେଉଁ ଅଛି, ସେଇଟା କ୍ୟାରେକ୍ଟରିଷ୍ଟିକ୍ସ ବି କୁହାଯାଏ। ତ ଉଭୟ ଯାକ ସମାନ। ଆପଣ କ୍ୱେଶ୍ଚନରେ ଯଦି ଆସୁଛି, ମେନସନ୍ ଇନ୍ ବ୍ରିଫ୍ ଦି ବା "What are the characteristics of monopoly" ଆସିଲା ଯଦି କ୍ୱେଶ୍ଚନ୍, ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ବି ଲେଖିପାରିବେ ହେଲା। ଉଭୟ କ୍ୱେଶ୍ଚନ୍ ସେମ୍ ହେଲା, ବୋଥ୍ ଆର୍ କ୍ୱେଶ୍ଚନ୍ ସେମ୍। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ +3ର ଅଲ୍।
ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଅନ୍ୟ ଯେଉଁ ରହିଛି, ଅନ୍ୟ ଅନର୍ସ କ୍ଲାସ୍ ବି ରହିଛି, ଆପଣଙ୍କ ଯଦି କହିବେ ସେ ଅନର୍ସ ପେପର ଗୋଟେ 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 ଆପଣଙ୍କ ସିଲେକ୍ଟିଭ୍ ବି ଆଣିବା। ଧନ୍ୟବାଦ। ଆଗକୁ କେଉଁ ସେମିଷ୍ଟାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।